ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ଆରମ୍ଭ ହୋଇଛି ନୀତିକାନ୍ତି। ପ୍ରଥମ ମଙ୍ଗଳ ଆଳତୀ ପରେ କନିକା ରାଜାଙ୍କ ଦ୍ୱାରା ପହିଲି ଭୋଗ ଲାଗି ହୋଇଥିଲା। ଭକ୍ତମାନେ ବ୍ୟାରିକେଡ୍ରେ ଆସି ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ବର୍ଷକର ଏହି ଗୋଟିଏ ଦିନ ବାବା ମଣି ଭକ୍ତଙ୍କୁ ଅପୂର୍ବ ସୁନାବେଶରେ ଦର୍ଶନ ଦିଅନ୍ତି। ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୀଠ ଓ ପୀଠ ବାହାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆଜି ମହାଶିବରାତ୍ରି, ଆଜିର ଦିନରେ ବାବା ଦର୍ଶନ ଦିଅନ୍ତି, ସ୍ୱତନ୍ତ୍ର ବେଶରେ ବାବା ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। କେତେ ଭକ୍ତଙ୍କର ସମାଗମ ହୋଇଛି, କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ କ'ଣ ରହିଛି ସୂଚନା? ମହାଦୀପ ଆଜି କେତେବେଳେ ଉଠିବ ଦେବାଶିଷ?
ନିହାତି ଭାବେ ଏଲିନା, ଦେଖନ୍ତୁ, ଯାହା ନୀତି ନିର୍ଘଣ୍ଟ ହେଇଛି ଯେ ଆଜି ଯେଉଁ ଭୋର 4ଟା 30 ମିନିଟ୍ରେ ଆପଣଙ୍କ ଠାକୁରଙ୍କ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଯାହାପରେ ଯାଇକି ଆଜି ଗୋଟିଏ ଦିନ ଯେ କି ବାବା ଆଖଣ୍ଡଳମଣି ଅପୂର୍ବ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଯେ ମହାଶିବରାତ୍ରି ଯେ କି ରାତି ଉଜାଗର ହୋଇ ଦୀପ ଜାଳି, ରାତି ଉଜାଗର ହୋଇ ଯେଉଁ ଦୀପକୁ, ମହାଦୀପକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଯେଉଁ ଭକ୍ତଙ୍କର ବିଶ୍ୱାସ ଅଛି, ତ ସେ ବିଶ୍ୱାସକୁ ନେଇକି ହଜାର ହଜାର ଭକ୍ତ ବର୍ତ୍ତମାନ ଆରଡ଼ିରେ ରୁଣ୍ଡୀଭୂତ ହୋଇଛନ୍ତି। ତ ନିହାତି ଭାବେ ଯେଉଁ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ସକାଳୁ ସକାଳୁ ଯେଉଁ ଭକ୍ତ ଆସିଲେ ଦର୍ଶନ କରି ଯାଉଛନ୍ତି, ଅପରାହ୍ନ ସମୟରେ ଯେଉଁ ଭକ୍ତ ଆସିବେ ନିଶ୍ଚିତ ଭାବେ ସେମାନେ ସବୁ ପୀଠରେ ରହିବେ, ଯାହାକି ଯେଉଁ ରାତିରେ ଭୋର ସମୟରେ ମହାଦୀପ ଉଠିବ, ସେ ମହାଦୀପକୁ ଦର୍ଶନ କରିକି ଯିବେ। ତ ଆରଡ଼ି ପୀଠରେ ସେ ଯେଉଁ ଜାଗର ଯାତ୍ରା ଗୋଟେ ସ୍ୱତନ୍ତ୍ରତା, ଯିଏକି ଆପଣଙ୍କର ସବୁଠି ମଧ୍ୟରାତ୍ରିରେ ଯେତେବେଳେ ମହାଦୀପ ଉଠିଥାଏ, ଏଠି କିନ୍ତୁ ଯେଉଁ ଆଖଣ୍ଡଳମଣି ପୀଠରେ ଭୋର ସମୟ ଯେ କି ଜାଗର ସରୁଥିବ, ତା ପରଦିନ ମଝାମଝି ଯେ କି ଭୋର ସମୟରେ ମହାଦୀପ ଉଠିଥାଏ। ତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ କଥା ହେବା ଯେ ଯେଉଁ ଆପଣ ଆସୁଛନ୍ତି, ବାବାଙ୍କ ଦର୍ଶନ କଲେ, ଯେଉଁ ଜାଗର ଯାତ୍ରା, ତ ଜାଗର ଯାତ୍ରାରେ ଆପଣଙ୍କୁ ଦର୍ଶନ କଲେ କ'ଣ ସବୁ ବିଶ୍ୱାସ ଆପଣଙ୍କ ରହିଛି?
ଜୟ ବାବା ଆଖଣ୍ଡଳମଣି। ଆଜି ମହାଶିବରାତ୍ରିରେ ବାବା ଆଖଣ୍ଡଳମଣି ପୀଠରେ ଅସମ୍ଭାଳ ଭିଡ଼ ହୋଇଛି। ପ୍ରଭୁଙ୍କୁ ମାନସିକଧାରୀମାନେ ପ୍ରଭୁଙ୍କୁ ଭେଟିବା ପାଇଁ ସମସ୍ତେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି ମହାଜାଗରରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ସମସ୍ତେ ସେଇ ପୁଣ୍ୟ ଫଳକୁ ଅପେକ୍ଷା କରିବା ପାଇଁ ଆଜି ଦିନରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଜାରି ରଖିଛନ୍ତି। ଭୋର 4ଟା ଠାରୁ ଆଜି ରାତି 11:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ସାହାଳ ମେଲା ରହିଛି। ସମସ୍ତେ ଆସି ବାବାଙ୍କୁ ନିଜର ମାନସିକ ପୂରଣ କରିବା ପାଇଁ ଦର୍ଶନ ଜାରି ରଖିଛନ୍ତି।
ନିହାତି ଭାବେ ଯାହା ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଯେଉଁ ଆଜି ଜାଗର ଉପଲକ୍ଷେ ଭକ୍ତମାନେ ଯେଉଁ ଆସୁଛନ୍ତି, ଲମ୍ବା ଲାଇନ୍ରେ ଆସୁ ଦର୍ଶନ କରୁଛନ୍ତି, ଆମେ କିଛି ଅଲଗା ଭକ୍ତଙ୍କ ପ୍ରତିକ୍ରିୟା ନେବା। ସେମାନେ ବହୁତ ମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ରହୁଛନ୍ତି, ରହିକି ବାବାଙ୍କ ଦର୍ଶନ କରୁଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଜାଗର ଉପଲକ୍ଷେ ଯେଉଁ ବାବାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ସବୁ ବିଶ୍ୱାସ ଅଛି ଆପଣ?
ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ଶାନ୍ତି ଶୃଙ୍ଖଳା ସବୁ ଅଛି।
ଭଗବାନଙ୍କର ବିଶ୍ୱାସ ବହୁତ ଅଛି, ଭଗବାନଙ୍କର ବିଶ୍ୱାସ ବହୁତ ଅଛି। ତାଙ୍କୁ ବିଶ୍ୱାସ କଲେ ବହୁତ କିଛି ଉନ୍ନତ ହେବ ମଣିଷର, କିଛି ଦୁଃଖ ରଖ ଭଲ ମନ୍ଦ କିଛି ଅସୁବିଧା ହେବ ନାହିଁ। ଭକ୍ତଙ୍କ ସଂଖ୍ୟା ବହୁତ ଅପାର, ହିସାବ ନାହିଁ, ଗଣି ହେବନି ଆଜ୍ଞା।
ନିହାତି ଭାବେ ଆଉ କିଛି ଭକ୍ତ ଅଛନ୍ତି, କଥା ହେବା। ତ କେତେ ସମୟ ହେଲା ଠିଆ ହେଲେଣି, କ'ଣ ସବୁ ଆପଣଙ୍କର ଯାଉଛନ୍ତି, କେମିତି ବ୍ୟବସ୍ଥା କ'ଣ ଅଛି?
ନା, ଭଲ ବ୍ୟବସ୍ଥା ହେଇଛି, କିନ୍ତୁ ଏ କ'ଣ କରିବା, ବହୁ ଲୋକ ଆଉ ସମାଗମ ଆଉ। ହଁ, ଦର୍ଶନ କରିବା ପାଇଁ ଆମେ ଆସିଛୁ, ଯାଜପୁରରୁ ଆସିଛୁ, ବିରଜା ମନ୍ଦିର।
ନିହାତି ଭାବେ ଯେଉଁ ଶୁଣୁଥିଲେ ଭକ୍ତମାନଙ୍କୁ, ଭକ୍ତମାନେ ଲମ୍ବା ଲାଇନ୍ରେ ଆସିକି ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣ ଯେଉଁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି, କେମିତି କ'ଣ ଏଠି ପୀଠର ପରିବେଶ ଅଛି, ବାବାଙ୍କ ପ୍ରତି ଭକ୍ତଙ୍କର ବିଶ୍ୱାସ କ'ଣ ରହିଛି?
ବାବାଙ୍କ ପ୍ରତି ଭକ୍ତଙ୍କର ବିଶ୍ୱାସ, ଏଠି ଆଖଣ୍ଡଳମଣି ଜଣେ ମାନେ ଜୀବନ୍ତ ଠାକୁର, ତାଙ୍କୁ ସମସ୍ତଙ୍କର ବିଶ୍ୱାସ ଅଛି। ସାରା ଓଡ଼ିଶାର ଜଣେ ଏକ ଠିକ୍ ମାନେ ଶିବଙ୍କର ପ୍ରକୃତ ସ୍ଥାନ ଏଠାରେ, ଯିଏ ପାତାଳରୁ ବାହାରିଛନ୍ତି ବାବା ଆଖଣ୍ଡଳମଣିଙ୍କ ଲିଙ୍ଗ, ଯେଉଁଠିକି ଓଡ଼ିଶା କ'ଣ ଭାରତବର୍ଷରେ କେଉଁଠି ନାହିଁ, ଆମ ଆରଡ଼ିର ବାହାରିଛନ୍ତି। ତେଣୁ ଏଠାରେ ଠାକୁରଙ୍କ ପ୍ରତି ଲୋକଙ୍କର ଭକ୍ତମାନଙ୍କର ଯେଉଁ ଅଛି ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉଛି, ଏଠିକି ଆସୁଛନ୍ତି। ଏବଂ ଏ ବର୍ଷ ଯେଉଁ ଜାଗର ଯାତ୍ରା ହେଉଛି, ଜାଗର ଯାତ୍ରା ଶୃଙ୍ଖଳିତ ଭାବରେ ହେଉଛି ଏବଂ ପୁଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସାଧାରଣ ଭକ୍ତମାନେ ଠାକୁରଙ୍କୁ ଠିକ୍ ଭାବରେ ଦର୍ଶନ କରି ଯାଉଛନ୍ତି।
ଏବେ ଯାହା ଶୁଣୁଥିଲେ ଯେ ଭକ୍ତମାନେ ଠାକୁରଙ୍କୁ ଠିକ୍ ଭାବେ ଦର୍ଶନ କରି ଯାଉଛନ୍ତି, ନିଶ୍ଚିତ ଭାବେ ମାନେ ଦିନ
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର ଦେବାଶିଷ, ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି, ସମସ୍ତେ ଧାଡ଼ିରେ ଯାଇ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି। ସୁରୁଖୁରୁରେ ଭକ୍ତ କିଭଳି ଦର୍ଶନ କରିପାରିବେ ସେ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।